ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଏଇ ଦୁଇ ଧାଡ଼ି କାନରେ ବାଜିଗଲେ ଆଖି ଆଗକୁ ଚାଲି ଆସେ ସେଇ କଦଳୀ ପଟୁଆର ତିଆରି ଡଙ୍ଗା, ଯାହା ଆମ ଓଡ଼ିଆ ଜାତି ପରମ୍ପରାକୁ ସାରା ଦେଶରେ ପରିଚୟ ଦେଇଥାଏ। କାର୍ତ୍ତିକ ପୂର୍ଣ୍ଣିମାର ସେହି ଶୀତୁଆ ସକାଳରେ ସମସ୍ତେ ଆସି ପହଞ୍ଚି ଯାଇଥାନ୍ତି ସେଇ ନଦୀ କୂଳରେ। ଆ କା ମା ବଇ ସାଙ୍ଗକୁ ଶଙ୍ଖ ହୁଳହୁଳି ଶବ୍ଦରେ ଭସେଇ ଦିଅନ୍ତି ଧର୍ମମାସ କାର୍ତ୍ତିକର ସେଇ ପବିତ୍ର ଡଙ୍ଗାକୁ। ମନରେ ଉଇଁ ଆସେ ଆମ ସାଧବ ପୁଅମାନଙ୍କର ସେଇ କଥା। ଦିନ ଥିଲା, ଏ କାର୍ତ୍ତିକ ମାସରେ ନିଜ ବୋଇତକୁ ସଜେଇ ସେମାନେ ବାହାରି ପଡ଼ୁଥିଲେ ବିଦେଶ ଯାତ୍ରାରେ। ସାଙ୍ଗରେ ନେଇଯାଉଥିଲେ ଆମ ଦେଶର ରେଶମୀ ପାଟ ବସ୍ତ୍ର ଆଉ କେତେ ନା କେତେ ମୂଲ୍ୟବାନ ଅଳଙ୍କାର, ଯାହାକୁ ନେଇ ଏ ଦେଶର ବାଣିଜ୍ୟ କାରବାର ପାଇଁ ଆଗେଇ ଯାଉଥିଲା ଏ ମାଟିର ସାଧବ ପୁଅ। କେତେ ମନଲୋଭା ଥିଲା ସେଦିନର ସେ ଦୃଶ୍ୟ। ସାଧବ ପୁଅମାନେ ମୁଣ୍ଡରେ ପଗଡ଼ି ଭିଡ଼ି ବାହାରି ଯାଉଥିଲେ ନିଜ ବାଣିଜ୍ୟ ବ୍ୟବସାୟରେ, ଆଉ ସେମାନଙ୍କୁ ମେଲାଣି ଦେବାକୁ ହାତରେ ବନ୍ଦାଣ ଥାଳି ଧରି ପହଞ୍ଚି ଯାଉଥିଲେ ସାଧବ ବୋହୂମାନେ। ଦେହରେ ନାଲି ରଙ୍ଗର ପାଟ ଶାଢ଼ୀ ସାଙ୍ଗକୁ ପାଦରେ ସରୁ ଅଳତାରେ ନିଜକୁ ସଜେଇ ବୋଇତକୁ ବନ୍ଦାଇ ପୂଜା କରୁଥିଲେ। ଆଉ ଆମ ସାଧବ ପୁଅମାନଙ୍କର ଶୁଭ ମନାସି ସେମାନଙ୍କୁ ହସି ହସି ବିଦାୟ ଦେଉଥିଲେ ସେମାନେ। ଏଇ ତ ଆମ ଓଡ଼ିଆନର ପରିଚୟ, ଯାହା ଆଜି ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛି। ଆଉ ଆଜି ସେଇ ସ୍ମୃତିକୁ ନେଇ ସାରା ଓଡ଼ିଶା ପାଳନ କରୁଛି କାର୍ତ୍ତିକ ପୂର୍ଣ୍ଣିମାର ସେଇ ବୋଇତ ଭସାଣ ପରମ୍ପରା। ଆଜି ବି ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳେ ସେ ସାଧବ ସାଧବାଣୀଙ୍କ ବୋଇତ ଯାତ୍ରାର ଦୃଶ୍ୟ, ଯାହା ଏ ଓଡ଼ିଶା ମାଟିକୁ ବିଶ୍ୱ ଦରବାରରେ ପରିଚୟ ଦେଇଥାଏ। କେବଳ ସେତିକି ନୁହେଁ, ପୁରାଣ ବର୍ଣ୍ଣିତ ଆମ ତପୋଇ କାହାଣୀରେ ଦେଖିବାକୁ ମିଳେ ଆମ ସାଧବ ପୁଅର କଥା, ଯାହା ତପୋଇର ସେଇ ଦୁଃଖଭରା କାହାଣୀରେ ଗୋଟି ଗୋଟି କରି ବର୍ଣ୍ଣନା ହୋଇଯାଇଛି। ତେବେ କାର୍ତ୍ତିକ ପୂର୍ଣ୍ଣିମାର ଏହି ପବିତ୍ର ଦିନରେ ଆମ ଓଡ଼ିଶା ଇତିହାସର ସେ ଅଲିଭା ଚିହ୍ନକୁ ଆଜି ମନେ ପକାଇ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ନଦୀ ପୋଖରୀ କୂଳରେ। ଆ କା ମା ବୈର ସୁରେ ସୁରେ ପୁଣ୍ୟର ଡଙ୍ଗାକୁ ଭସେଇ ଆମ ଓଡ଼ିଶାବାସୀ ପାଳନ କରିଥାନ୍ତି ବୋଇତ ବନ୍ଦାଣ ଉତ୍ସବ। ଆଜି ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉତ୍ସବରେ A1 ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। Bureau report, A1 Odia.